ବଦଳିଛି ଜୟପୁର ଉପ କାରାଗାରର ଚିତ୍ର। ଗତ ବର୍ଷକ ମଧ୍ୟରେ କାରାଗାରର ଭିତ୍ତିଭୂମିରେ ବ୍ୟାପକ ପରିବର୍ତ୍ତନ ହୋଇଛି। କାରାଗାର ମଧ୍ୟରେ ଅନ୍ତେବାସୀଙ୍କ ପାଇଁ କ୍ୟାଣ୍ଟିନ୍ଠାରୁ ଆରମ୍ଭ କରି ଉନ୍ନତମାନର ରୋଷେଇ ଘର, ଲଣ୍ଡ୍ରି, ସାଲୁନ୍ର ବ୍ୟବସ୍ଥା କରାଯାଇଛି। ଏଠାକାର ପରିବେଶକୁ ସଫାସୁତୁରା କରାଯିବା ସହ ସୁନ୍ଦର ବଗିଚା, ଖେଳ ପଡ଼ିଆ ସହ କାରାଗାରର କାନ୍ଥରେ ବିଭିନ୍ନ ଉପଦେଶ ସହ ସୁନ୍ଦର ଚିତ୍ରକଳାକୁ ସ୍ଥାନ ଦିଆଯାଇଛି। ସେହିପରି ଅନ୍ତେବାସୀ ଗାଧୋଇବାଠାରୁ ଆରମ୍ଭ କରି ପିଇବା ପାଇଁ ଗରମ ପାଣିର ବ୍ୟବସ୍ଥା, ମାମଲା ବିଷୟରେ ଜାଣିବା ପାଇଁ ଅନଲାଇନ୍ କିଓସ୍କୋ, ପରିବାର ଲୋକଙ୍କ ସହ ଭେଟିବା ପାଇଁ ଇ ମୁଲାକାତ ସହ ମନୋରଞ୍ଜନ ପାଇଁ ରେଡ଼ିଓ ଓ ଟିଭିର ବ୍ୟବସ୍ଥା କରାଯାଇଛି। ଅନ୍ତେବାସୀଙ୍କୁ ଭେଟିବାକୁ ଆସୁଥିବା ସମ୍ପର୍କୀୟଙ୍କ ପାଇଁ ମଧ୍ୟ କାରାଗାର ବାହାରେ ବସିବା ପାଇଁ ସୁବନ୍ଦୋବସ୍ତ କରାଯାଇଛି। ଆଉ ଏସବୁ ସମ୍ଭବ ହୋଇପାରିଛି ଏଠାରେ କାର୍ଯ୍ୟରତ ସୁପରିଟେଣ୍ଡେଣ୍ଟ ଲଲାଟେନ୍ଦୁ ଭୂଷଣ ଦାସଙ୍କ ପାଇଁ। କାରାଗାରରେ ରହୁଥିବା ଅନ୍ତେବାସୀ ନିଜକୁ କଏଦୀ ବୋଲି ନ ଭାବନ୍ତୁ, ବରଂ ସେମାନେ କରିଥିବା ଭୁଲକୁ ସୁଧାରନ୍ତୁ ବୋଲି କହିଛନ୍ତି ସୁପରିଟେଣ୍ଡେଣ୍ଟ। ଆଉ ଏସବୁ ସେତେବେଳେ ସମ୍ଭବ ହୋଇପାରିବ ଯେତେବେଳେ କାରାଗାରରେ ଘର ପରି ପରିବେଶ ମିଳିବ। ତେଣୁ ଏ ଦିଗରେ ସେ ଆବଶ୍ୟକ ଉଦ୍ୟମ କରୁଥିବା କହିଛନ୍ତି।
ଦେଖନ୍ତୁ, ଆସିବା ପୂର୍ବରୁ ଆସିବା ପର ସେ ତ ପଛ କଥା, କିନ୍ତୁ ପ୍ରଥମେ ଜଣେ ମଣିଷ ଚିନ୍ତା କରିବା କଥା ଯେ ଜଣେ ମଣିଷ ଗୋଟେ ଖରାପ ପ୍ରଭାବରେ ପଡ଼ିକି ଗୋଟେ ଆସିଛି ଜେଲକୁ, ଖରାପ ଆସୋସିଏସନ୍, ବେଡ଼୍ ଆସୋସିଏସନ୍ରେ ପଡ଼ିକି ଆସିଛି। ତ ତାକୁ ଆମର ଆଭିମୁଖ୍ୟଟା ରହିବ ଯେ ତାକୁ କେମିତି ଯେଉଁ ୟା ଭିତରେ ଯେଉଁ ସମୟଟିଏ ପାଇଲା ଜେଲ୍ ଭିତରେ, ସେ ତା ନିଜକୁ କରେକ୍ସନ୍ କରୁ, ଯେଉଁଟାକି ସେଥିପାଇଁ ଆମ ଜେଲ୍ର ନାଁ ଗୋଟେ କରେକ୍ସନାଲ୍ ହୋମ୍ ବି ରହିଛି, ଡାଇରେକ୍ଟର ଅଫ୍ କରେକ୍ସନାଲ୍ ସର୍ଭିସ୍, ଯାହାର ଆମର ଶ୍ରୀ ସନ୍ତୋଷ କୁମାର ଉପାଧ୍ୟାୟ DGP sir ଅଛନ୍ତି, ମହାନିରୀକ୍ଷକ। ତ ଆମର ଉଦ୍ଦେଶ୍ୟ ହେଉଛି ଯେ ସେମାନେ ଯେଉଁ କେତିକି ସମୟ ରହୁଛନ୍ତି ସେମାନେ ଭଲରେ ରୁହନ୍ତୁ, ତାଙ୍କୁ ତାଙ୍କର ସାନିଟେସନ୍ ଠିକ୍ ରହୁ, ତାଙ୍କର ଖାଇବା ପିଇବା ଠିକ୍ ରହୁ, ଯାହା ଗଭର୍ଣ୍ଣମେଣ୍ଟର ନର୍ମ ଅନୁସାରେ ସେମାନେ ଠିକ୍ ସମୟରେ ଠିକ୍ ଜିନିଷ ପାଆନ୍ତୁ, ଆଉ ଉପଯୁକ୍ତ ଯେଉଁ ଯେତିକି ସମୟ ପାଉଛନ୍ତି ସେମାନେ ସେତିକି ସମୟରେ ସେ ରିଏଲାଇଜ୍ କରନ୍ତୁ ଯେ what they have Don, ସେ କ'ଣ ଯେଉଁ କରିଛନ୍ତି, ଭୁଲ କରିଛନ୍ତି କି ଠିକ୍ କରିଛନ୍ତି, ସେସବୁ ଅନୁତାପ କରନ୍ତୁ ଆଉ ନିଜକୁ ଗୋଟେ ଭଲ ବାଟରେ ନିଅନ୍ତୁ। ଏଇଟା ଗୋଟେ ଆମ ପ୍ରଥମ ଆଭିମୁଖ୍ୟ। ଆଉ ଯଦି ସେ ସୁସ୍ଥ ଚିନ୍ତାଧାରା ତାଙ୍କ ଭିତରେ ଆମେ ନ ଆଣିପାରିବା, ସୁସ୍ଥ ବାତାବରଣ ଯଦି ଆମେ ଭିତରେ ନ ରଖିପାରିବା, ଆଉ ଆମେ ତାଙ୍କ ପାଖରୁ ସେମିତି ଆଶା କେମିତି କରିପାରିବା?
5 ଏକର 74 ଡିସିମିଲ ଜାଗାରେ ଜୟପୁର ଉପକାରାଗାରଟି 1950 ମସିହାରେ ପ୍ରତିଷ୍ଠା କରାଯାଇଥିଲା। ଏଠାରେ 153 ଜଣ ଅନ୍ତେବାସୀ ରହିବାର ବ୍ୟବସ୍ଥା ପୂର୍ବରୁ ଥିବାବେଳେ ଏହାକୁ 282କୁ ଏବେ ବୃଦ୍ଧି କରାଯାଇଛି। ତଥାପି ଅଧିକ ଅନ୍ତେବାସୀ ଆସୁଥିବାରୁ ଆଗକୁ ଆହୁରି ଏହାର କ୍ଷମତା ବଢ଼ାଇବାକୁ ଚେଷ୍ଟା କରାଯାଉଥିବା କହିଛନ୍ତି କାରାଗାର ସୁପରିଟେଣ୍ଡେଣ୍ଟ। କାରାଗାରରେ ଏପରି ସଂସ୍କାରମୂଳକ ପଦକ୍ଷେପ ପାଇଁ କାରାଗାରକୁ ପୂର୍ବରୁ ଅନେକ ସମ୍ମାନ ଓ ପୁରସ୍କାର ମିଳିଥିବା ବେଳେ ବ୍ୟକ୍ତିଗତ ସ୍ତରରେ ବି କାରାଗାରର ସୁପରିଟେଣ୍ଡେଣ୍ଟ ଲଲାଟେନ୍ଦୁ ଭୂଷଣ ଦାସ ଅନେକବାର ରାଜ୍ୟ ଓ ଜାତୀୟ ସ୍ତରରେ ବି ପୁରସ୍କାର ପାଇଛନ୍ତି। ତେବେ ଆଗକୁ ଏହି କାରାଗାରରେ ନାଟକ ପରିବେଷଣ ସହ ଆହୁରି ଅନେକ ପରିବର୍ତ୍ତନ କରିବା ଲକ୍ଷ୍ୟରେ ସୁପରିଟେଣ୍ଡେଣ୍ଟ। ଆଉ ଏହି କାରାଗାରରେ ଏପରି ପରିବର୍ତ୍ତନ ଦେଖି ଏହାକୁ ଉଚ୍ଚ ପ୍ରଶଂସା କରିଛନ୍ତି କାରାଗାର ମହାନିର୍ଦ୍ଦେଶକ ସନ୍ତୋଷ କୁମାର ଉପାଧ୍ୟାୟ। ଏପରିକି ସବୁ କାରାଗାରରେ ଏପରି ବ୍ୟବସ୍ଥା କରିବାକୁ ପରାମର୍ଶ ଦେଇଛନ୍ତି ସେ। କାରାଗାରର ଏପରି ପରିବର୍ତ୍ତନକୁ ଦେଖି ଖୁସି ପ୍ରକଟ କରିଛନ୍ତି ଅନ୍ତେବାସୀଙ୍କ ସମ୍ପର୍କୀୟ।
ମୁଁ କିଛି ମାନେ ଆସିଲା ଦିନରୁ ତ ଦେଖୁଛି, କିଛି ବି ଅସୁବିଧା ନାହିଁ ବାହାରେ କି ଭିତରେ ବି। ତାଙ୍କେ ଏମିତି କିଛି ବି କହିନାହାନ୍ତି। ଯାହା କିଛି ଖାଦ୍ୟ ଯାହା କିଛି ସବୁ ସୁବିଧା ଭିତରେ ହେଉଛି କହିଲେ। ହଁ, ଫୋନ୍ ବି ଟାଇମ୍ରେ ଦେଉଛନ୍ତି କଥା କରାଇବା ପାଇଁ। ଆଉ କେବେ ଯଦି ଫୋନ୍ ଟାଇମ୍ ନ ହେଉଛି, ମାନେ ଲୋକ ଗହଳି ଥିବା ଦିନ ଆଉ କରିପାରୁନାହାନ୍ତି ଫୋନ୍। ହଁ।
ଆପଣ ଆସୁଥିଲେ କି ଜାଗା ବସୁଥିଲେ?
ହଁ, ଆଗରେ ଟିକେ ବସିବା ଉଠିବା ଟିକେ ଅସୁବିଧା ଥିଲା, ଏବେ ବର୍ତ୍ତମାନ ପୁରା ସୁବିଧା ଅଛି। ଏବେ ଆଗରେ ଆଇଲା ଟାଇମ୍ରେ ପୁରା ଛାଇ ମାନେ ଖରା ଥିଲା, ଏବେ ପୁରା ଛାଇ ବି ମାନେ ଟିଣ ବି ଦେଇ ଦେଇଛନ୍ତି, ବସିବା ପାଇଁ ସଫା ବି ଭଲ ଅଛି।
ଆସିଲା ବେଳକୁ ଆମେ ବାହାର ପରିବେଶଟାକୁ ଯଦି ଦେଖିବା, ଆପଣମାନେ ତ ଭିତରେ ନ ଦେଖିପାରିଲେ ବି ବାହାରେ ତ ଦେଖୁଥିବେ ଯେ ବାହାରଟାର ବହୁତ କାଦ ହେଉଥିଲା। ଯେଉଁ ଭିଜିଟର୍ସ ମାନେ ଆସୁଥିଲେ ତାଙ୍କ ଘର ଲୋକଙ୍କୁ ଦେଖିବା ପାଇଁ କି ନହେଲେ ତାଙ୍କର ସମ୍ପର୍କୀୟଙ୍କୁ ଦେଖା କରିବା ପାଇଁ ଆସୁଥିଲେ, ଆମେମାନେ ବି ଯେଉଁ ଭିତରକୁ ଆସୁଥିଲେ କି ଯେଉଁ କି ମାଜିଷ୍ଟ୍ରେଟ୍ ମାନେ ଯେଉଁ ଆସୁଥିଲେ ବି ସେଇ ଯେଉଁ କାଦ ରାସ୍ତାରେ ଆସୁଥିଲେ, ରାସ୍ତା ବି ଗୋଟେ ଭଲ ନଥିଲା। ତାପରେ ଗେଟ୍ଟା ବି ଅତି ଛୋଟ ଗେଟ୍ ଥିଲା, ଯେଉଁଠିକି ମାନେ ପ୍ରପରଲି ଆମେ ଫ୍ରିସ୍କିଂ କରିପାରୁନଥିଲୁ, ତଲାସି ହୋଇପାରୁନଥିଲା। ପ୍ରିଜନର ମାନେ ଏକାବେଳେ 10-15 ଯାଉଥିଲେ, ରିଲିଜ୍ ହେଉଥିଲେ, 15-20 ଜଣ ପ୍ରିଜନର ଡେଲି ଆଡ଼ମିସନ୍ ନେଉଥିଲେ, କୋର୍ଟ ଯାଉଥିଲେ, ସେମାନଙ୍କୁ ପ୍ରପରଲି ଆମେ ସର୍ଚ୍ଚିଂ ବି କରିପାରୁନଥିଲୁ। ଏବେ ଏଇ ଗେଟ୍ଟା ଆମେ ପ୍ରଥମ ଜିନିଷ ମୋର ଗୋଟେ ଚ୍ୟାଲେଞ୍ଜ ରହିଥିଲା ଯେ ଗେଟ୍ଟା ବଡ଼ କରିବା, ପ୍ରଶାସନିକ ଭବନଟା ବଡ଼ କଲୁ। ବଡ଼ କଲା ପରେ ଆଉ ମୁଁ DGP ସାର୍ଙ୍କ ସାଙ୍ଗରେ କଥା ହେଲି। ସାର୍ ବି ମୋତେ ଯେତିକି ତାଙ୍କର ଇନଷ୍ଟ୍ରକ୍ସନ୍ ଅନୁସାରେ ଆମେ ଏ ଜିନିଷଟା ଶୀଘ୍ର ଆମେ ତୁରନ୍ତ କରିଦେଲେ। କଲା ପରେ ଭାର୍ଚୁଆଲ୍ ଇନାଗୁରେସନ୍ ଆମ ସନ୍ତୋଷ ଉପାଧ୍ୟାୟ ସାର୍ ଯେଉଁ ଅଛନ୍ତି, ସେ ବି ଭାର୍ଚୁଆଲ୍ ଇନାଗୁରେସନ୍ କରିଥିଲେ।
ଜୟପୁର ଉପକାରାଗାରରେ ଯେପରି ଭାବରେ ଭିତ୍ତିଭୂମିର ଉନ୍ନତ କରାଯାଇଛି, ସବୁ କାରାଗାରରେ ଯଦି ଏପରି ଭିତ୍ତିଭୂମିର ଉନ୍ନତ କରାଯାଆନ୍ତା, ତାହେଲେ ଏହା ଅନ୍ତେବାସୀଙ୍କୁ ସଂସ୍କାର କରିବା ସହ ସେମାନେ ଜେଲରୁ ବାହାରିବା ପରେ ଅପରାଧରୁ ଦୂରେଇ ରହିବା ସହ ସମାଜରେ ଏକ ସୁସ୍ଥ ପରିବେଶ ଓ ବାତାବରଣ ସୃଷ୍ଟି କରିପାରନ୍ତେ। Bureau report, web 24।